ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଆପଣଙ୍କ ଜାତକରେ ମଙ୍ଗଳ ଏବଂ ରବି ଏକତ୍ର ଗୋଟିଏ ରାଶିରେ ଅଛନ୍ତି କି? ଆପଣଙ୍କ ଜାତକରେ ମଙ୍ଗଳ ରବି ପରସ୍ପର ଦୃଷ୍ଟିରେ ଅଛନ୍ତି କି? ତାହେଲେ ଏ ଜାତକ ପାଇଁ କିପରି ପରିଣାମ ଦେବ, ଏହା ଆପଣଙ୍କୁ କିପରି ଫଳ ପ୍ରଦାନ କରିବ? ଦେଖନ୍ତୁ, ଜନ୍ମ ଜାତକରେ ଯେତେବେଳେ ଆମେ ଗ୍ରହଚକ୍ରର ପରିକଳ୍ପନା କରୁ, ସେତେବେଳେ ସୂର୍ଯ୍ୟଙ୍କ ଠାରୁ ଆମେ ଆରମ୍ଭ କରୁ। ଯଦ୍ୟପି ଜ୍ୟୋତିଷଶାସ୍ତ୍ର ବାହାରେ ଯଦି ବୈଜ୍ଞାନିକ ସମ୍ମତ ଦେଖିବା, ତାହେଲେ ସୂର୍ଯ୍ୟ ହେଉଛନ୍ତି ଗୋଟେ ଷ୍ଟାର, ନକ୍ଷତ୍ର। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ହେଉଛନ୍ତି ଗୋଟେ ଗ୍ରହ, ରବି ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟ ମହାଗ୍ରହ, ରବି ମହାଗ୍ରହ। ଏବଂ ରବିଙ୍କ ଠାରୁ ଆପଣ ଜାଣିଛନ୍ତି ସମସ୍ତ ଗ୍ରହଙ୍କର ଉତ୍ପତ୍ତି। ସୌରଜଗତର ପରିକଳ୍ପନା ବିନା ସୂର୍ଯ୍ୟଙ୍କରେ ଅସମ୍ଭବ, ପରିକଳ୍ପନା କରିବା ଅସମ୍ଭବ। ସୂର୍ଯ୍ୟ ହେଉଛନ୍ତି ସକଳ ସୌରଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପାଇଁ ଏ ଜୀବ ଜଗତ, ପୃଥିବୀ ସବୁକିଛି ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟକୁ ସେଥିପାଇଁ ଜ୍ୟୋତିଷଶାସ୍ତ୍ରରେ ଆତ୍ମକାରକ ଗ୍ରହ କୁହାଯାଏ। ଆତ୍ମକାରକ। ଗୋଟେ ବ୍ୟକ୍ତିର ଶରୀର ଅଛି, ମାତ୍ର ଆତ୍ମା ନାହିଁ, ତାହେଲେ ସେ ଶରୀର କ'ଣ? ନିଶ୍ଚଳ। ସେଭଳି ରବି ଯଦି ଜାତକରେ ଭଲ ସ୍ଥିତିରେ ନାହିଁ, ତାହେଲେ ଜାତକରେ ଆତ୍ମବଳ କମିଯିବ। ଏବଂ କିଛିଟା ଲଗ୍ନ ଅଛନ୍ତି, ଯେଉଁ ଲଗ୍ନମାନଙ୍କ ପାଇଁ ରବି ହେଉଛନ୍ତି ଯୋଗକାରକ। ରବିକୁ ପିତାଙ୍କ ସହିତ ତୁଳନା କରାଯାଇଛି। ଗୋଟେ ପିଲାଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ଯେତେବେଳେ ଗୋଟେ ପିଲା ଜନ୍ମଲାଭ କରୁଛି, ତା ପିତାଙ୍କର ଦାୟିତ୍ୱ ଯେଭଳି ଥାଏ ପିଲାକୁ ଭରଣ ପୋଷଣ କରିବାରେ, ପିଲାକୁ ମଣିଷ କରିବାରେ, ଭଲ ସ୍କୁଲରେ ପାଠ ପଢ଼ାଇବାରେ, ପିତା ରୋଜଗାର କରିକିରି ପିଲାଙ୍କ ମୁହଁରେ ଆହାର ଦେଇଥାନ୍ତି, ପିଲାଙ୍କୁ ଭଲ ସ୍କୁଲ ଦେଇଥାନ୍ତି, ଭଲ ଟ୍ୟୁସନ୍ ଦେଇଥାନ୍ତି, ପିଲାକୁ ସଂସ୍କାରିତ କରିଥାନ୍ତି, ପିଲାକୁ ଅନୁଶାସନକୁ ଆଣିବା ପାଇଁ ଦରକାର ପଡ଼ିଲେ ପିତା ମଧ୍ୟ ଆକଟ କରିଥାନ୍ତି। ତେଣୁ ପିତାଙ୍କର ଯେଉଁଭଳି ଗୋଟେ ଭୂମିକା ରହିଥାଏ, ରବିଙ୍କର ଜନ୍ମଜାତକରେ ସେଭଳି ଭୂମିକା ରହିଛି। ତେଣୁ ରବିକୁ ଜ୍ୟୋତିଷ ଶାସ୍ତ୍ରରେ ପିତୃକାରକ ଗ୍ରହ ବୋଲି କୁହାଯାଏ। ଯେଉଁମାନଙ୍କ ଜାତକରେ ପିତୃରିଷ୍ଟ ଥାଏ, ପିତୃରିଷ୍ଟ ଯୋଗ, ପିତୃଦୋଷ, ସେ ରବିଙ୍କ କାରଣରୁ ହୋଇଥାଏ। ରବି ଜାତକରେ ଅଶୁଭ ସ୍ଥିତିରେ ଥିଲେ, ଶନିଯୁକ୍ତ ହୋଇଥିଲେ, ରାହୁଯୁକ୍ତ ହୋଇଥିଲେ ପିତୃରିଷ୍ଟ ବା ପିତୃଯୋଗ ମଧ୍ୟ ଦେଖା ଦେଇଥାଏ, ପିତୃଦୋଷ ଦେଖା ଦେଇଥାଏ। ସେଭଳି ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି। ସେନାପତି ଯିଏ ଅଖଣ୍ଡ ଶକ୍ତିର ହେଉଛନ୍ତି ଆଧାର। ଆମେ ଯେମିତି କହିବା, ଭାରତର ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କ୍ଷମତା, ପ୍ରଧାନମନ୍ତ୍ରୀ ଗୋଟେ ରାଜା, ଜଳସେନା, ସ୍ଥଳସେନା ଏବଂ ଆକାଶ ସେନାର ଯେଉଁମାନେ ଅଧ୍ୟକ୍ଷ, ସେମାନେ ହେଉଛନ୍ତି ସେନାପତି, କମାଣ୍ଡର, ଚିଫ୍ କମାଣ୍ଡର। ତେଣୁ ସେନାଙ୍କ ପାଖରେ କ'ଣ ଥାଏ? ତାଙ୍କ କାନ୍ଧରେ ଥାଏ ରାଜ୍ୟର ଯେଉଁ ସିକ୍ୟୁରିଟି, ରାଜ୍ୟର ଯେଉଁ ନିରାପତ୍ତା ସେନାପତିଙ୍କ କାନ୍ଧରେ ଥାଏ। ଆଉ ରବି ହେଉଛନ୍ତି ରାଜା, ଯିଏ ରାଜକୀୟ ନିଷ୍ପତ୍ତି ନେଇଥାନ୍ତି ଏବଂ ରବିଙ୍କର ବିଚାର ଶକ୍ତି ରହିଥାଏ, ଦୂରଦୃଷ୍ଟି ରହିଥାଏ। ଏବଂ ରବି ମଙ୍ଗଳ ଏକତ୍ର ଯଦି ରହିବେ, ଏ ଜାତକରେ ଶୁଭପ୍ରଦ ମଧ୍ୟ କୁହାଯାଇଛି। କାରଣ ରବି ମଙ୍ଗଳ ହେଉଛନ୍ତି ପରସ୍ପର ମିତ୍ର। ରବି ସମସ୍ତ ପ୍ରକାରର ସରକାରୀ କଳ, ପ୍ରଶାସନିକ ତନ୍ତ୍ରର କାରକତ୍ୱ କରୁଛନ୍ତି ରବି। ଯଦି ଜାତକରେ ରବି ଖରାପ ସ୍ଥିତିରେ ଥାନ୍ତି, ତାହେଲେ ସରକାରୀ କଳରେ, ସରକାରୀ ସ୍ତରରେ ସମସ୍ୟା ଆସେ, କୋର୍ଟ କଚେରୀ ବିବାଦୀୟ ପରିସ୍ଥିତି ଆସେ, ଭିଜିଲାନ୍ସ ଫିଜିଲାନ୍ସ ଭଳି ଯେଉଁ ରେଡ୍ ହେଉଛି ଆଜିକାଲି, ସେ ରବିଙ୍କ କାରଣରୁ ଦେଖା ଦେଇଥାଏ। ସେଭଳି ମଙ୍ଗଳ ହେଉଛନ୍ତି ଆତ୍ମବିଶ୍ୱାସ। ଆପଣଙ୍କର ମଙ୍ଗଳ କ'ଣ ନା ନେତୃତ୍ୱ କ୍ଷମତା। ମଙ୍ଗଳ ହେଉଛନ୍ତି ସେନାପତି, ଲିଡରସିପ୍ କ୍ୱାଲିଟି, ଗୋଟେ ଡେୟାରିଂ ଗ୍ରହ। ତେଣୁ ରବି ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ରବି ମଙ୍ଗଳ ଗୋଟିଏ ରାଶିରେ ରହିବା, ଅର୍ଥାତ୍ ରାଜା ଏବଂ ସେନାପତି ଗୋଟିଏ ଜାଗା ରହିବା, ଏ ଜାତକ ପାଇଁ ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଏବଂ ଯେଉଁମାନଙ୍କ ଜାତକରେ ଦେଖିବେ ରବି ମଙ୍ଗଳ ଗୋଟିଏ ଘରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଧରନ୍ତୁ ମେଷରେ ରବି ମଙ୍ଗଳ ଅଛନ୍ତି, ସିଂହରେ ରବି ମଙ୍ଗଳ ଅଛନ୍ତି, ଆପଣଙ୍କର ଧନୁରେ ରବି ମଙ୍ଗଳ ଅଛନ୍ତି, ମୀନରେ ରବି ମଙ୍ଗଳ ଅଛନ୍ତି, ଏଭଳି ମିତ୍ର ଗୃହରେ ବା ଉଚ୍ଚ ରାଶିରେ ଯଦି ରବି ମଙ୍ଗଳ ଏକତ୍ର ଥାନ୍ତି, ତାହେଲେ ସେ ବିଦ୍ୟାର୍ଥୀମାନେ ଜୁଡ଼ିସିଆଲ ଲାଇନରେ, ପ୍ରଶାସନିକ ବିଭାଗରେ IAS, OAS, ପ୍ରଶାସନିକ କ୍ଷେତ୍ରରେ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଥାନ୍ତି। ଏବଂ ସଦାବେଳେ ଆଜିକାଲି ପିତାମାତା ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟିତ। ଏବଂ ରବି ମଙ୍ଗଳଙ୍କର ସଂଯୋଗ ଇଏ ସରକାରୀ ଚାକିରିରେ ଗୋଟେ ଭଲ ସୁଯୋଗ ଆଣିଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ବା ସିକ୍ୟୋର ଜବ୍, ପ୍ରଶାସନିକ ଜବ୍ ପ୍ରଦାନ କରିବାରେ ଶକ୍ତି ବା ସାମର୍ଥ୍ୟ ରଖିଥାଏ। ଯେ ରବି ହେଉଛନ୍ତି ଗ୍ରହ ଜଗତରେ ରାଜା। ତେଣୁ ପ୍ରଶାସନ ବିଭାଗରେ ଯେଉଁମାନେ ଚାକିରି ପାଇଁ ବିଶେଷ ଆଗ୍ରହୀ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଗ୍ରହୀ, OAS, IAS, IPS ପାଇଁ ଆଗ୍ରହୀ, ସେମାନଙ୍କ ଜାତକ ରବି ଏବଂ ମଙ୍ଗଳଙ୍କ ସଂଯୋଗ ବହୁତ ଭଲ। ରବି ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭର ଗ୍ରହ। ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ ଫିଲ୍ଡରେ ଆପଣ କାମ କରନ୍ତୁ ନା କାହିଁକି, ଜଣେ କହିବେ ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି, ଇଏ ମଧ୍ୟ ଗୋଟେ ଆଡ଼ମିନିଷ୍ଟ୍ରେଟିଭ କଥା। ଜଣେ କହିବେ ମୁଁ ଆପଣଙ୍କର HR ଡିପାର୍ଟମେଣ୍ଟରେ କାମ କରୁଛି, ସେ ବି ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍। ଯଦି ବା HR ଯେହେତୁ ସବୁକିଛି ସମ୍ଭାଳୁଛନ୍ତି, ସେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍। କେବଳ OAS, IAS ଯେ ଆଡ଼ମିନିଷ୍ଟ୍ରେଟିଭ ତା ନାହିଁ। ତେଣୁ ଯେକୌଣସି ଆଡ଼ମିନିଷ୍ଟ୍ରେଟିଭର ଅର୍ଥ ଗୋଟେ ଯେକୌଣସି ଫିଲ୍ଡରେ ଟପ୍ ପୋଷ୍ଟରେ ସେ କାମ କରିବାର ସୁଯୋଗ ପାଇବେ। ତାଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ଏମ୍ପ୍ଲୟି କାମ କରିବେ ବା ବହୁତ ଗୁଡ଼ିଏ ଏମ୍ପ୍ଲୟିକୁ ସେ ଲିଡ୍ କରିବେ, ସେଭଳି କଥା। ଜଣେ IT ଡିପାର୍ଟମେଣ୍ଟରେ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କ ଅଣ୍ଡରରେ ପାଞ୍ଚ ସାତଟା ପିଲା କାମ କରୁଛନ୍ତି ବା 8 10ଟା ପିଲା, ସେ ବି ଗୋଟେ ଆଡ଼ମିନିଷ୍ଟ୍ରେସନର କଥା। କିନ୍ତୁ ବିଶେଷ କରି ରବି ମଙ୍ଗଳ ଏକତ୍ର ଥିଲେ ବା ରବି ଠାରୁ ଯଦି ମଙ୍ଗଳ, ମନେ ରଖିଥାନ୍ତୁ, ଦଶମରେ ଅଛନ୍ତି ଏବଂ ମଙ୍ଗଳ ଠାରୁ ରବି ଯଦି ଚତୁର୍ଥରେ ଅଛନ୍ତି ବା କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଆ ଯେ ରବି ଏବଂ ମଙ୍ଗଳ ଉଭୟ ମିତ୍ର ଘରେ ଅଛନ୍ତି, ରବି ଏବଂ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ୟାରେଣ୍ଟି ଦେବି ଯେ ଆପଣ ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ନିଶ୍ଚୟ କରିପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଭଲ MNC କମ୍ପାନୀରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ହାୟର ସାଲାରୀ, ହାୟର ପ୍ୟାକେଜରେ ଗୋଟେ ଲିଡ୍ ପୋଷ୍ଟ ଆପଣ ପାଇପାରିବେ ବା ସେ ପର୍ଯ୍ୟନ୍ତ, ସେ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବେ। ଯେମିତି ଜଣେ କମ୍ପାନୀର CEO, ସେ ସବୁକିଛି ମ୍ୟାନେଜମେଣ୍ଟ କରୁଛି, ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ। ଗୋଟେ ଆମେ କହିବା CS, company secretary, ସେ ବହୁତ କିଛି ମ୍ୟାନେଜ୍ କରୁଛନ୍ତି, ତେଣୁ ସେ ମଧ୍ୟ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ। ଗୋଟେ ଭଲ ଦକ୍ଷ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଆପଣ ପାଇପାରିବେ। ବିଶେଷ କରି ସରକାରୀ ଦୃଷ୍ଟିକୋଣରୁ ଆପଣ ଲାଭବାନ ହେଇପାରିବେ। ଇଭିନ୍ ଆପଣ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ଆଜିକାଲି ଦେଖୁଛନ୍ତି ଏ କ୍ଲାସ୍ କଣ୍ଟ୍ରାକ୍ଟର ହୁଅନ୍ତୁ, ବି କ୍ଲାସ୍ ହୁଅନ୍ତୁ, ସି କ୍ଲାସ୍ ହୁଅନ୍ତୁ, ବଡ଼ କଥା ହେଉଛି ଯଦି ଆପଣଙ୍କ ଜାତକରେ ଭାଗ୍ୟ ଗ୍ରହଙ୍କର ଦଶା ଆପଣ ସମର୍ଥନ କରୁଛି, ତାହେଲେ ଆପଣ ଯେଉଁ ଟେଣ୍ଡର ଗୁଡ଼ା ପକାଇବେ, ତାହେଲେ ଆପଣ ପାଇପାରିବେ। ବହୁତ ଲୋକ କ'ଣ କରନ୍ତି, ନିଜ ସ୍ତ୍ରୀ ନାଁରେ, ଭାଇ ନାଁରେ, ପୁଅ ନାଁରେ, ନିଜ ନାଁରେ ଚାରି ପାଞ୍ଚଟା ଆଠଟି ଟେଣ୍ଡର କରନ୍ତି, ପକାନ୍ତି। ଯଦି ରବି ମଙ୍ଗଳଙ୍କର ଏଭଳି ସିଚୁଏସନ୍ ଅଛି, ତାହେଲେ ଦୁଇଟା ତିନିଟା ଟେଣ୍ଡର ଆପଣ ବାଜିଯିବ, କିଛି ନହେଲେ ଗୋଟିଏ ବାଜିଯିବ ଆପଣଙ୍କର। ଯଦି ରବି ମଙ୍ଗଳଙ୍କ ସିଚୁଏସନ୍ ନାହିଁ ବା ଦଶା ଆପଣଙ୍କ ଖରାପ ଚାଲିଛି, ତାହେଲେ ଆପଣ ହୁଏତ ପାଞ୍ଚଟା 10ଟା ଟେଣ୍ଡର ପକାଇଲେ ବି ଗୋଟେ ମିଳିବା କଷ୍ଟକର ହେଇପାରେ। ତେଣୁ ଏଭଳି କଥା ଦେଖା ଦେଇଥାଏ। ଯେଉଁଗୁଡ଼ିକ ସରକାରୀ ସୂତ୍ରରୁ କିଛି ଟେଣ୍ଡର ହେଲା ବା ସରକାରୀ ସୂତ୍ରରେ କିଛି କାର୍ଯ୍ୟ ହେଲା, ଗଭର୍ଣ୍ଣମେଣ୍ଟରୁ କିଛି ୱାର୍କ ଅର୍ଡ଼ର ଆପଣଙ୍କୁ ପାଉଛନ୍ତି, ତାହେଲେ ଜାତକରେ ରବି ମଙ୍ଗଳ ଏକତ୍ର ଥିଲେ ସେଗୁଡ଼ିକ ନିଶ୍ଚୟ ଆପଣଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବ, ସେଥିରେ ସଫଳତା ପାଇପାରିବେ। ସେଭଳି ମଙ୍ଗଳ ହେଉଛନ୍ତି ସେନାପତି। ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଆପଣଙ୍କର ସେନା ବିଭାଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଡିଫେନ୍ସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଆପଣଙ୍କର ଇଣ୍ଡିଆନ୍ ନେଭି ଡିପାର୍ଟମେଣ୍ଟରେ, ନାଭାଲ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଏୟାରଫୋର୍ସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିବା ଦରକାର ବା ଏଇ ରବି ମଙ୍ଗଳଙ୍କର ସଂଯୋଗ ଏ ଦିଗରେ ମଧ୍ୟ ଯଥେଷ୍ଟ ସହାୟକ ହୋଇପାରିବ। ତେଣୁ ଡିପେଣ୍ଡ କରେ ଜାତକରେ ରବି ମଙ୍ଗଳ ଏକତ୍ର ଅଛନ୍ତି କି, ନମ୍ବର ୱାନ୍। ନମ୍ବର ଟୁ, ଯଦି ଏକତ୍ର ଅଛନ୍ତି ତାହେଲେ ମିତ୍ର ରାଶିରେ ଅଛନ୍ତି କି? କାରଣ ମଙ୍ଗଳଙ୍କର ଯେଉଁଟା ମିତ୍ର ରାଶି, ରବିଙ୍କର ବି ସେଇଟା ମିତ୍ର ରାଶି। ଧରନ୍ତୁ ମେଷ ରାଶିରେ ରବି ଉଚ୍ଚ, ମଙ୍ଗଳ ସ୍ୱଗୃହୀ। ସିଂହ ରାଶିରେ ରବି ସ୍ୱଗୃହୀ, ମଙ୍ଗଳ ତାଙ୍କ ମିତ୍ର ଘରେ ରହିଲେ। ଧନୁ ରାଶିରେ ରବି ମଙ୍ଗଳ ଉଭୟ ମିତ୍ର ଘରେ ରହିଲେ। ମୀନରେ ରବି ମଙ୍ଗଳ ଉଭୟ ଗୁରୁଙ୍କ ମିତ୍ର ଘରେ ରହିଲେ। ତେଣୁ ମିତ୍ର ରାଶି, ଉଚ୍ଚ ରାଶି ବା ସ୍ୱରାଶିରେ ଥିଲେ ଏହା ଅଧିକ ଶୁଭପ୍ରଦ ହୋଇପାରିବ। ଆପଣ ଦେଖିବେ ଆଜିକାଲି ଯୁଗରେ ପ୍ରାୟ 100ରୁ ଆମେ କହିବା 99 ଲୋକ ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା। ଏଭଳି ଲୋକଙ୍କର ଚରିତ୍ର ସେୟା ନଥାଏ। ସ୍ପଷ୍ଟବାଦୀ, ହଁ କହିବେ, କାମ କରିବେ, କମିଟମେଣ୍ଟ କରିବେ, ତାକୁ ପାଳନ କରିବେ, ଏକ୍ଜିକ୍ୟୁଟ୍ କରିବେ। ତ ସ୍ପଷ୍ଟବାଦୀ ହେଇଥାନ୍ତି, ନମ୍ବର ୱାନ୍ ପ୍ଲସ୍ ପଏଣ୍ଟ।
ରବି ମଙ୍ଗଳ ଥିବା ଲୋକ ନିର୍ଭୀକ ହୋଇଥାନ୍ତି, କାହାକୁ ଖାତିର କରନ୍ତିନି, ଡରନ୍ତି ନାହିଁ। ମୁଁ ଭୁଲ କରିବିନି କିମ୍ବା ଭୁଲ ସହିବିନି, ଅନ୍ୟାୟ କରିବିନି କିମ୍ବା ଅନ୍ୟାୟକୁ ସହିବିନି, ଏଇଭଳି ମେଣ୍ଟାଲିଟି ରହିଥାନ୍ତି। ଏଇ ହେଉଛି ଗୋଟେ ଭଲ କଥା, କାହିଁକିନା ରବି ରାଜକୀୟ ଗ୍ରହ, ରାଜା ନିଜେ, ମଙ୍ଗଳ ମଧ୍ୟ ଡେୟାରିଂ ଗ୍ରହ। ତେଣୁ ରାଜାଙ୍କ ପାଖରେ ବି ନେତୃତ୍ୱ ନେବାର ଶକ୍ତି ଥାଏ, ରାଜକୀୟ ଗୁଣ ଥାଏ। ମଙ୍ଗଳ ତ ନିଜେ ନେତୃତ୍ୱ ଗୁଣ ଯେହେତୁ ସେନାପତି, ତେଣୁ ଡେୟାରିଂ ସ୍ୱଭାବ ରହିଥାନ୍ତି। ଏବଂ ଯାହା ସହିତ ସମ୍ପର୍କ ରଖିଥାନ୍ତି, ଲାଇଫ୍ ଲଙ୍ଗ୍ ରିଲେସନ୍ ରଖିଥାନ୍ତି, ଅଧା ବାଟରୁ ଏମାନେ ଛାଡ଼ିବା ଲୋକ ନୁହନ୍ତି। ବା କାହାକୁ ଗୋଟେ ଠକିକିରି କିଛି ପଇସା ନେଇଯିବା, ପ୍ରତାରିତ କରିବା, ଅନ୍ୟାୟ ଉପାୟରେ ଅର୍ଥ ଅର୍ଜନ କରିବା ବା କାହାକୁ ଗୋଟେ ବିପଦକୁ ଠେଲିଦେବା, ଏଭଳି ସ୍ୱଭାବର ଏ ବ୍ୟକ୍ତିବିଶେଷ ହୋଇନଥାନ୍ତି। ଏବଂ ତାଙ୍କର ସରକାରୀ ସୂତ୍ରରୁ ବା ଗଭର୍ଣ୍ଣମେଣ୍ଟରେ ବହୁତ ତାଙ୍କର ଯଦି କହିବା ଦବଦବା ଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ହିଁ ତ କରିଥାନ୍ତି ବା ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ବା ଅନ୍ୟ କୌଣସି ଫିଲ୍ଡରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମିତ୍ର ବା ସାଙ୍ଗସାଥିମାନେ ସରକାରରେ ଭଲ ଭଲ ପୋଷ୍ଟରେ ଥାନ୍ତି ବା ତାଙ୍କୁ ସରକାରୀ ସୂତ୍ରରୁ ବିଶେଷ କରି ସହାୟତା ମିଳିଥାଏ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଲାଇଫ୍ରେ କେବେ ବି ଆସେ, ତାହେଲେ ଏମାନେ ସଂଘର୍ଷ କରନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ଜିତିକିରି ଆସନ୍ତି। ତେଣୁ ରବି ମଙ୍ଗଳଙ୍କର ସଂଯୋଗ ବା ରବି ମଙ୍ଗଳ ଜାତକରେ ଏକାଠି ରହିବା, ଇଏ ଗୋଟେ ପଜିଟିଭ୍ ବା ପ୍ଲସ୍ ପଏଣ୍ଟ ବୋଲି ଆମେ କହିବା। ବିଶେଷ କରି ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଯଦି ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ବିଛା ଲଗ୍ନ, ଯଦି ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଏଇ ସମସ୍ତ ଲଗ୍ନରେ ଆପଣ ଯଦି ଜନ୍ମଗ୍ରହଣ ବା ଏଇ ଲଗ୍ନ ଭିତରୁ ଆପଣଙ୍କର ଗୋଟେ ଲଗ୍ନ, ସବୁ ଲଗ୍ନ ତ ଜଣେ ଜନ୍ମ ଗ୍ରହଣ କରିପାରିବନି, ଲଗ୍ନ ଗୋଟାଏ। ତେଣୁ ଏଇ ଭିତରୁ ଆପଣଙ୍କର ଗୋଟେ ଲଗ୍ନ ମେଷ, କର୍କଟ, ସିଂହ, ଆପଣଙ୍କର ବିଛା, ଧନୁ, ମୀନ, ଏଇ ଲଗ୍ନ ଭିତରୁ ଆପଣ ଜନ୍ମ ଏବଂ ରବି ମଙ୍ଗଳ ଏକାଠି ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ରବିଠାରୁ ମଙ୍ଗଳ ଦଶମରେ, ମଙ୍ଗଳଠାରୁ ରବି ଚତୁର୍ଥରେ, କିମ୍ବା ଅଲ୍ଟରନେଟ୍ ମଙ୍ଗଳଠାରୁ ରବି ଦଶମରେ ଏବଂ ରବିଠାରୁ ମଙ୍ଗଳ ଚତୁର୍ଥରେ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ଜାଣିବେ, ଏଭଳି ଯୋଗ ଥିଲେ ଆପଣଙ୍କର ଭବିଷ୍ୟତ ଜୀବନରେ କର୍ମକ୍ଷେତ୍ର ଭଲ ରହିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସୂତ୍ରରୁ ଆପଣଙ୍କୁ କିଛି ବେନିଫିଟେଡ଼ ହୋଇପାରିବେ ଏବଂ ସରକାରୀ କର୍ମର ଅପରଚ୍ୟୁନିଟି ବା ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ନିଶ୍ଚୟ ମିଳିବ ବା ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବା ଗୋଟେ ଭଲ କମ୍ପାନୀରେ ଭଲ ଲିଡ୍ ପୋଷ୍ଟ ଆପଣ ପାଇପାରିବେ। ତେବେ ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ, ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣ ମୋ ନିକଟକୁ ଆସିବା ପାଇଁ ଚାହୁଁଥାନ୍ତି, ମୋ ସହିତ ପରାମର୍ଶ କରିବା ପାଇଁ ଚାହୁଁଥାନ୍ତି, ଟେଲିଭିଜନ ସ୍କ୍ରିନ୍ରେ ବା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ଡାଇରେକ୍ଟ ସିଧାସଳଖ ମୋତେ ଆସି ଭେଟିପାରିବେ। 45 ମିନିଟ୍ରୁ 1 ଘଣ୍ଟା ମୋ ସାମ୍ନାସାମ୍ନି ବସି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ନିଜର ଭବିଷ୍ୟତ ଜୀବନ, କର୍ମକ୍ଷେତ୍ର, ପାରିବାରିକ ଜୀବନ, ସନ୍ତାନ, ଏ ସମସ୍ତ ବୈବାହିକ ଜୀବନ, ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନଙ୍କର ଇଚ୍ଛା ରହିଛି ଯେ ଆମେ ସାର୍ଙ୍କୁ ଭେଟିବାକୁ ଯିବୁ, କିନ୍ତୁ କୌଣସି ବ୍ୟସ୍ତତା ଯୋଗୁଁ ଆପଣ ଆସିପାରୁନାହାନ୍ତି ବା ଆପଣ ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶା ମଧ୍ୟରେ ଥାଇ ମଧ୍ୟ ଇଚ୍ଛା କରି କଟକ, ଭୁବନେଶ୍ୱର ଲୋକ ତ ବହୁତ ଆସୁଛନ୍ତି, କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି, ରାୟଗଡ଼ା ହେଉ, କୋରାପୁଟ ହେଉ ବା ଯେଉଁମାନେ ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ, ଏଭଳି ଲୋକ ମଧ୍ୟ ଟେଲିଫୋନରେ ମୋ ସହିତ କନସଲ୍ଟ କରିପାରୁଛନ୍ତି। ତେଣୁ ଆପଣ ଟେଲିଫୋନରେ ମଧ୍ୟ ମୋ ସହିତ ଯୋଗାଯୋଗ କରି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇପାରିବେ, ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଭଗବତୀ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ, ଆପଣଙ୍କ ଜୀବନ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।